କାହିଁକି ବିଜେପିରେ ଏତେ ପାୱାରଫୁଲ ଧର୍ମେନ୍ଦ୍ର ପ୍ରଧାନ? ଧର୍ମେନ୍ଦ୍ରଙ୍କ କଥାରେ ଉଠବସ୍ ହୁଏ କି ରାଜ୍ୟ ବିଜେପି? କିଏ ଦେଲା ଧର୍ମେନ୍ଦ୍ରଙ୍କୁ ଏତେ ପାୱାର? ଓଡ଼ିଶା ରାଜନୀତିରେ ଜଣେ ପାୱାରଫୁଲ ନେତା ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀ ଦରବାରରେ ଧର୍ମେନ୍ଦ୍ରଙ୍କ ଯେତିକି ଦବଦବା, ଓଡ଼ିଶାରେ ତାଠୁ ଅଧିକା। କୁହାଯାଏ, ଧର୍ମେନ୍ଦ୍ର ପ୍ରଧାନଙ୍କୁ କୁଆଡ଼େ ରାଜ୍ୟର ବଡ଼ ବଡ଼ ମନ୍ତ୍ରୀ ଓ ବିଧାୟକମାନଙ୍କର ଭୟ ଥାଏ। ଦଳର ଶୀର୍ଷ ନେତୃତ୍ୱଙ୍କ ବେଶ୍ ଖାସ୍ ଅଟନ୍ତି ଏହି ହେଭିୱେଟ୍ ନେତା। ରାଜ୍ୟ ସ୍ତରର ସମସ୍ତ ବୈଠକରୁ ଆରମ୍ଭ କରି କେନ୍ଦ୍ର ସ୍ତର ପର୍ଯ୍ୟନ୍ତ ସବୁଥିରେ ସବୁଠି ରହିଛି ଧର୍ମେନ୍ଦ୍ରଙ୍କ ଦବଦବା। ଓଡ଼ିଶାକୁ ବିଜେପିର ଶୀର୍ଷ ନେତୃତ୍ୱମାନେ ଯେତେବେଳେ ଆସନ୍ତି ଚର୍ଚ୍ଚା, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ହିଁ ସମସ୍ତ ଦାୟିତ୍ୱ ନେଇଥାନ୍ତି। ଚଳିତ ସାଧାରଣ ନିର୍ବାଚନରେ ଦୁଇ ରାଜନୈତିକ ଦଳ ବିଜେଡି ଓ କଂଗ୍ରେସ ମଧ୍ୟରେ ହୋଇଥିଲା କାଣ୍ଟେ କି ଟକ୍କର। ରାଜ୍ୟସଭାରେ ସାଂସଦ ହୋଇ ଆସୁଥିବା ଧର୍ମେନ୍ଦ୍ର ପ୍ରଧାନ ଗତ ନିର୍ବାଚନରେ ପ୍ରତ୍ୟକ୍ଷ ମଇଦାନକୁ ଓହ୍ଲାଇଥିଲେ ଏବଂ ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ିଥିଲେ। ଅପରପକ୍ଷେ ବିଜୁ ଜନତା ଦଳରୁ ଧର୍ମେନ୍ଦ୍ରଙ୍କୁ ଟକ୍କର ଦେଇଥିଲେ ହେଭିୱେଟ୍ ନେତା ପ୍ରଣବ ପ୍ରକାଶ ଦାସ। କିନ୍ତୁ ଧର୍ମେନ୍ଦ୍ରଙ୍କ ପାୱାର ଆଗେ ଫେଲ୍ ମାରିଗଲା ବିଜେଡିର ରଣନୀତି। ଉଭୟ ରାଜ୍ୟ ଓ କେନ୍ଦ୍ରରେ ଡବଲ ଇଞ୍ଜିନ୍ ସରକାର ଆସିଲା ଏବଂ ଓଡ଼ିଶାରୁ ନିର୍ବାଚିତ ହୋଇ ପୁଣି ଥରେ କେନ୍ଦ୍ରମନ୍ତ୍ରୀ ହେଲେ ଧର୍ମେନ୍ଦ୍ର ପ୍ରଧାନ। ଏହାକୁ ମିଶାଇ ଲଗାତାର ଭାବେ ତିନି ଥର କେନ୍ଦ୍ରମନ୍ତ୍ରୀ ହୋଇଆସୁଛନ୍ତି ଏହି ପାୱାରଫୁଲ ନେତା। ତେବେ କାହିଁକି ମୋଦିଙ୍କ ଏତେ ପ୍ରିୟ ଧର୍ମେନ୍ଦ୍ର ପ୍ରଧାନ ବୋଲି ସାଧାରଣରେ ଚର୍ଚ୍ଚା ହେଲାଣି। ସେପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଥିବାବେଳେ ଧର୍ମେନ୍ଦ୍ର କୁଆଡ଼େ ଛାୟା ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରୁଥିବା କୁହାଯାଉଛି। ତେବେ ମୁକୁ ଭାଇଙ୍କ ଏତେ ପାୱାର ପଛରେ ରହିଛି କି ଦଳର ହାଇକମାଣ୍ଡ ନରେନ୍ଦ୍ର ମୋଦିଙ୍କ ହାତ, ନା ଅନ୍ୟ କିଛି କାରଣ, ତାହା ରାଜ୍ୟ ରାଜନୀତିର ଦ୍ୱନ୍ଦ୍ୱ ବଢ଼ାଇଛି। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।